ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଓଡ଼ିଶାରେ ରହିବାର ଅଛି ତ ଓଡ଼ିଶାର ପରମ୍ପରା, ସନାତନ ଧର୍ମର ପରମ୍ପରା, ଜଗନ୍ନାଥ ଧର୍ମର ପରମ୍ପରା, ଗୋମାତାଙ୍କର ଆଶୀର୍ବାଦ, ଗୋମାତାର ସୁରକ୍ଷା, ଗୋ ଆଧାରିତ ପରିବେଶକୁ ନେଇକି ବଞ୍ଚନ୍ତୁ। ସେମିତି ବଞ୍ଚିବା ନାହିଁ ଆଜ୍ଞା। ଆମେ ନିବେଦନ କରୁଛୁ, ଏବେ ବି ରାଜ୍ୟ ଛାଡ଼ି ସେମାନେ ଚାଲିଯାଆନ୍ତୁ। ରାଜ୍ୟ ନ ଛାଡ଼ିବେ ତ ବାଧ୍ୟ ହେବେ। 1860ରେ ଅଂଗ୍ରେଜମାନଙ୍କୁ ଯେମିତି ତଣ୍ଟିଆ ଦିଆଇ ବିଦାୟ କରାଯାଇଛି, ସେଇଭଳି ବିଦାୟ କରିବା ପାଇଁ ମଧ୍ୟ ସେ ତୟାର ରୁହନ୍ତୁ। ଆମେ କାହାକୁ ମାନିବୁନି। ହିନ୍ଦୁସ୍ତାନକୁ ପାକିସ୍ତାନ କରିବା ପାଇଁ ଏମାନଙ୍କର ଷଡ଼ଯନ୍ତ୍ର। ନିକଟ ଭବିଷ୍ୟତରେ ଗୋଟେ ଆଇଆଇସି କହିଲା ହିନ୍ଦୁସ୍ତାନକୁ ପାକିସ୍ତାନ ବନେଇବା, ଆଉ ଗୋଟେ ଆଇଆଇସି କହିଲା ଗୋମାଂସ କଂସେଇ ମାନେ ଏ ଯେଉଁ ମୁସଲମାନ ଖାଇବା ଦରକାର। ଏମାନେ ତ କଂସେଇକୁ ଖାଇବା ପାଇଁ ପ୍ରୟାସ କରୁଛନ୍ତି, ଗୋହତ୍ୟା କରିବା ପାଇଁ ମେସିନ୍ ଦେଉଛନ୍ତି, ସବସିଡି ଦେଉଛନ୍ତି, ମଠ ମନ୍ଦିର ଭାଙ୍ଗିବା ପାଇଁ କହୁଛନ୍ତି, ଆମର ଗୁରୁକୁଳ ନଷ୍ଟ କରିଦେଉଛନ୍ତି। ତାହେଲେ ହିନ୍ଦୁତ୍ୱ ପରମ୍ପରା, ସନାତନ ଧର୍ମ ପାଇଁ ଏମାନେ କ'ଣ କରିଛନ୍ତି କୁହନ୍ତୁ।
ନମସ୍କାର, ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଅଛନ୍ତି ସେମିତି ଜଣେ ନିଆରା ବ୍ୟକ୍ତିତ୍ୱ। ଆମ ଶୋରେ, ଆମ ଚ୍ୟାନେଲରେ ତାଙ୍କୁ ଆମେ ବହୁତ ଥର ଆପଣଙ୍କ ସାମ୍ନାକୁ ଆଣିଛୁ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ତାଙ୍କଠୁ ଆମେ ପ୍ରତିକ୍ରିୟା ରଖିବା। ଆପଣମାନେ ଜାଣିଛନ୍ତି, ଭାରତୀୟ ସଂସ୍କୃତି ଆଉ ପରମ୍ପରା ଅତି ପ୍ରାଚୀନ। ଏତେ ପ୍ରାଚୀନ ଯେ ଯେଉଁଠି ସୂର୍ଯ୍ୟ ଦେବତାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବିକି ପୂଜା କରାଯାଉଥିଲା, ସେଇ ସମୟରୁ ଭାରତର ସଂସ୍କୃତି ପରମ୍ପରା ଚାଲି ଆସିଛି। ମଠ ଏବଂ ମନ୍ଦିର ଭାରତୀୟମାନଙ୍କର ଆତ୍ମା। କାହିଁକି ନା ଯେତେବେଳେ ସାରା ବିଶ୍ୱକୁ ଶିକ୍ଷା ଦିଆଯାଏ, ସେତେବେଳେ ଭାରତକୁ ବିଶ୍ୱଗୁରୁ ବୋଲି ଗ୍ରହଣ କରାଯାଏ। କାହିଁକିନା ଭାରତ ତାର ଯେଉଁ ପରମ୍ପରା, ତାର ଯେଉଁ ଧର୍ମ, ତାର ଯେଉଁ ସଭ୍ୟତା, ତାର ଯେଉଁ ଶୃଙ୍ଖଳିତ ଜୀବନଯାପନ ଶୈଳୀ ଭାରତୀୟ ଲୋକମାନଙ୍କର ଅନ୍ୟମାନଙ୍କୁ ପ୍ରଭାବିତ କରେ। ଆଉ ଯଦି ଓଡ଼ିଶା କଥା କହିବା, ଇଏ ତ ହେଉଛି ଜଗନ୍ନାଥଙ୍କର ରାଜ୍ୟ, ଯେଉଁଟାକି ମଠ ମନ୍ଦିରର ଯେଉଁ ପବିତ୍ର ପ୍ରଭାବ ଲୋକମାନଙ୍କ ଉପରେ ପଡ଼େ। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଏଇ ମଠ ମନ୍ଦିର ଗୁଡ଼ିକ ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି, ଅବକ୍ଷୟ ହେବାକୁ ବସିଲାଣି ଧର୍ମର। ଆଜି ବି ପେପରରେ ଦେଖୁଥିବେ ଆପଣ କି ଧୀରେ ଧୀରେ ବହୁତ ଗୁଡ଼ିଏ ଧର୍ମାନୁଷ୍ଠାନ, 350 ଧର୍ମାନୁଷ୍ଠାନ ପାଖାପାଖି କଟକ ସହରରେ ଭାଙ୍ଗିବା ପାଇଁ ଯୋଜନା କରାଯାଉଛି। ତ କୋଉଠି ନା କୋଉଠି ଲାଗୁଛି ଯେ ଧର୍ମର ଅବକ୍ଷୟ ହେଉଛି, ମଠ ମନ୍ଦିରର ଅବକ୍ଷୟ ହେଉଛି, ତା ସହିତ ଯେଉଁ ପବିତ୍ରତା ଥିଲା ସେ ପବିତ୍ରତା ବି ଧୀରେ ଧୀରେ କମିଯିବାରେ ବସିଛି। ଆମ ସହିତ ଅଛନ୍ତି ବିଶ୍ୱ ଭାରତ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ବହୁତ ସାରା ସ୍ୱାଗତ।
ଆଜ୍ଞା ପ୍ରଣାମ।
ତ କ'ଣ କହିବେ, ଏଇ ଯୋଉ ତମାମ ବିଷୟ ଉପରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ମୁଁ ଆଜି ଏ ପ୍ରସଙ୍ଗରେ ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ କି ଟିକିନିକି ନଜର ଓଡ଼ିଶା ପ୍ଲସ୍ ଚ୍ୟାନେଲର ନଜର ରହୁଛି। ସେଥିପାଇଁ ଆଜି ଯେଉଁ ପ୍ରସଙ୍ଗ ଅଛି, ଏ ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ କି ଧର୍ମାନୁଷ୍ଠାନକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ ଚାଲିଛି ପ୍ରଶାସନର, ମୁଁ ଏଠି ଦୃଢ଼ ବିରୋଧ କରିବି। ପ୍ରଶାସନିକ କ୍ଷେତ୍ରରେ କିଛି ଭୂତମାନେ ଅଛନ୍ତି, ଯେଉଁଟାକି ରାଜ୍ୟକୁ ଲୋପ କରିବା, ମଣିଷକୁ ଧ୍ୱଂସ କରିବା ଏବଂ ମଣିଷ ଜଗତକୁ ଏକଦମ ଧୂଳିସାତ କରିବା ପାଇଁ ଏମାନଙ୍କର ଷଡ଼ଯନ୍ତ୍ର। କହିବାର କାରଣ, ଟିକେ ପୂର୍ବରୁ ମୋର ବିଶ୍ୱ ଭାଇ ଯେଉଁ କହିଲେ, ଭାରତ ପରମ୍ପରା ସନାତନ ଧର୍ମର ଆଧ୍ୟାତ୍ମିକ ବିଶ୍ୱଗୁରୁ ବୋଲି ସାରା ବିଶ୍ୱ ମାନିଛି। ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, କିନ୍ତୁ ଏଠି ପ୍ରତ୍ୟେକ ଧର୍ମାନୁଷ୍ଠାନ ସହିତ କିଛି ଶାରୀରିକ ତଥ୍ୟ ଯୋଡ଼ି ରହିଛି। ଏଠି ଏମାନଙ୍କର ଜ୍ଞାନ ନାହିଁ ଆଜ୍ଞା। ସେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁମାନେ କମିଟି ଗଠନ କରିକି ଧ୍ୱଂସ କରିବା ପାଇଁ ବସିଛନ୍ତି ମଠରେ, ସେମାନଙ୍କୁ ମୁଁ କହିବି, ଏମାନଙ୍କ ମତି ଭ୍ରମ ବୋଧେ ପାଗଳ ହେଇଛି, ଯାହା ମଣିଷ ଜଗତ ଧ୍ୱଂସ କରିବେ। ଖୁବ୍ ନିକଟରେ ମହାମାରୀ କରୋନାରେ ଯେଉଁ ଆଘାତ ଘଟିଲା, ଆଜି ଯାହାର ଜୀବନ ଯାଇଛି କେବଳ ଏଇମାନଙ୍କ ପାଇଁ। କହିବାର କାରଣ, ଗୋ ସମ୍ପଦର ଆଜି ଅଭାବ। ମଠ ମନ୍ଦିରରେ ତୁଳସୀ ପତ୍ର, ବେଲପତ୍ରୀ, ଧଣ୍ଡା, ପାଦୁକା ଏବଂ ପଞ୍ଚାମୃତ ପାଇଁ ଲୋକ ନିରୋଗୀ ହେଉଥିଲେ। ଆଜି ତାକୁ ଲୋପ କରିଦିଆଗଲା, ସାଧୁ ସନ୍ତମାନଙ୍କୁ ହଟେଇ ଦିଆଗଲା, ଆଚରଣ ବିଚରଣକୁ ଲୋପ କରାଗଲା, ଶିକ୍ଷାର ବ୍ୟବସ୍ଥାକୁ ଲୋପ କରାଗଲା, ଗୁରୁକୁଳ ଆଶ୍ରମକୁ ଲୋପ କରାଗଲା, ଗୋମାତାଙ୍କୁ ଲୋପ କରାଗଲା, ବ୍ରାହ୍ମଣମାନେ ହୋମଯଜ୍ଞ କରୁଥିଲେ ତାକୁ ଲୋପ କରାଗଲା। କରୁଛନ୍ତି କ'ଣ? କେବଳ କରୁଛନ୍ତି କେବଳ ବେନିଫିଟ୍ ହେବା ପାଇଁ, ନିଜେ କିଛି ପଇସା କମାଇବା ପାଇଁ, ଏକ ବୈଜ୍ଞାନିକ ଯୁଗରେ ପରିଣତ ଢାଞ୍ଚା ଦେଖାଇବା ପାଇଁ ଏମାନେ ଇଞ୍ଜେକ୍ସନ ଫୋଡ଼ିକି ମଣିଷକୁ ଘର ଭିତରେ ପୂରେଇକି ମାଡ଼ିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ରରେ ମୁଁ ସମସ୍ତ ଭାରତବାସୀଙ୍କୁ ନିବେଦନ କରୁଛି, ସମସ୍ତେ ଆନ୍ଦୋଳନ କରନ୍ତୁ। ଗୋଟେ ପ୍ରଶାସକ ଯଦି ଗୋଟେ ପାଗଳ ହେଇକି କୌଣସି ଅର୍ଡର ପାସ୍ କରୁଛି, ତାକୁ କିଏ ମାନିବା ଦରକାର ନାହିଁ। ମୁଁ ଆଇନଜୀବୀ ହିସାବରେ କହୁଛି, ଗୋଟେ ପାଗଳ ଯଦି ବସିବ, ସମସ୍ତଙ୍କୁ ଅର୍ଡର ପାସ୍ କରିବ, ସବୁ ଲଙ୍ଗଳା ହିଁ ବୁଲନ୍ତୁ, ବସିବେ, ଲଙ୍ଗଳା ହିଁ ବୁଲିବେ ଭାରତବାସୀ। ଏମାନେ ହେଉଛନ୍ତି ପାଗଳ, ସେଇ ପାଗଳ ଯୋଉ ପାଗଳ କି ମଠ ମନ୍ଦିର, ସାଧୁ ସନ୍ଥ, ଗୁରୁ ଗୁରୁଜନ ଏବଂ ଦିଅଁ ଦେବତା, ଗୋମାତା ସମସ୍ତ ନଷ୍ଟ କରିବା ପାଇଁ ପ୍ରୟାସ। ଏମାନଙ୍କର କାହା ସହିତ ଗୋଟେ ଲିଙ୍କ ଥାଇପାରେ ମୁଁ ଭାବୁଛି। ଭାରତ ବର୍ଷରେ ଏମାନେ ଭାରତୀୟ ପରମ୍ପରାକୁ ଭଲ ପାଉନାହାନ୍ତି।
ଆଜି ଲୋପ କରିବେ, କାଲି କହିବେ ତୁମେ ଓଡ଼ିଶାବାସୀ ନୁହେଁ, ତୁମେ ଭାରତବାସୀ ନୁହେଁ, ଚାଲ ସୁପ୍ରିମକୋର୍ଟ ଯିବା। ଯେମିତି ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ଜନ୍ମସ୍ଥାନ ଥିଲା, ଅଯୋଧ୍ୟାବାସୀରେ କିଏ ଗୋଟେ ଆସିଲା ଯେ ରାମଚନ୍ଦ୍ର ଜନ୍ମଭୂମି ନୁହେଁ, ଦୀର୍ଘ ଦିନ ଧରି ଆମକୁ ଲଢ଼ିବା ପାଇଁ ପଡ଼ିଲା। ପରେ ସୁପ୍ରିମକୋର୍ଟକୁ ସବୁ ତଥ୍ୟ ଦେଲା ପରେ ସେ କହିଲେ ରାମ ଜନ୍ମଭୂମି। ଆସନ୍ତାକାଲି ସନାତନ ଧର୍ମକୁ ଲୋପ କରିକି କିଏ ଯଦି ପିଟିସନ କରେ, ସନାତନ ଧର୍ମ କେହି ନଥିଲେ, ଓଡ଼ିଶାବାସୀ କେହି ନଥିଲେ, ଓଡ଼ିଆ ଭାଷା କିଛି ନଥିଲା, ମଠ ମନ୍ଦିର କିଛି ନଥିଲା, ଆଜ୍ଞା ଆମେ ତ ମରିଯିବା ମରିଯିବା, ଆମ ପିଲାମାନେ କିଛି ପ୍ରମାଣ ଦେଇପାରିବେ, ତାହେଲେ ସେମାନେ ଅଣହିନ୍ଦୁ ହେବେ। ଭୟଙ୍କର ରୂପ ଆସିବାକୁ ଯାଉଛି। ଏ କେବଳ ମହାମାରୀର ରୂପ ନୁହେଁ, ଏହାକୁ ଯିଏ କରୁଛନ୍ତି ଏକ ଷଡ଼ଯନ୍ତ୍ରକାରୀ। ଏମାନଙ୍କର ଡିଏନ୍ଏ ଟେଷ୍ଟ କରିବା ଦରକାର। ପ୍ରକୃତରେ ହିନ୍ଦୁ ସନାତନ ଧର୍ମରେ ଏମାନେ ଡିଏନ୍ଏ ଅଛି କି ନାହିଁ, ତାହେଲେ ତ ତାଙ୍କ ଅର୍ଡର ପାସ୍ କରାଯିବ। ଅର୍ଡରର ମୂଲ୍ୟ ନୁହେଁ ଯେ ସେ ମଠ ମନ୍ଦିର ଭାଙ୍ଗିକି ରାସ୍ତା ବନେଇବା। ରାସ୍ତାର କିଛି ଆବଶ୍ୟକ, ମଣିଷ ଯଦି ନ ବଞ୍ଚିବ ରାସ୍ତାର ଆବଶ୍ୟକ କ'ଣ ଅଛି? ଯାହାର ରାସ୍ତାର ଆବଶ୍ୟକ ଅଛି, ଯାହା ସହିତ ଲିଙ୍କ ଅଛି, ସେମାନେ ଯାଆନ୍ତୁ। ଓଡ଼ିଶାରେ ରହିବାର ଅଛି ତ ଓଡ଼ିଶାର ପରମ୍ପରା, ସନାତନ ଧର୍ମର ପରମ୍ପରା, ଜଗନ୍ନାଥ ଧର୍ମର ପରମ୍ପରା, ଗୋମାତାଙ୍କର ଆଶୀର୍ବାଦ, ଗୋମାତାର ସୁରକ୍ଷା, ଗୋ ଆଧାରିତ ପରିବେଶକୁ ନେଇକି ବଞ୍ଚନ୍ତୁ। ଯଦି ସେତିକି ବଞ୍ଚିବା ନାହିଁ ଆଜ୍ଞା, ଆମେ ନିବେଦନ କରୁଛୁ ଏବେ ବି ରାଜ୍ୟ ଛାଡ଼ି ସେମାନେ ଚାଲିଯାଆନ୍ତୁ। ରାଜ୍ୟ ନ ଛାଡ଼ିବେ ତ ବାଧ୍ୟ ହେବେ। 1860ରେ ଅଂଗ୍ରେଜମାନଙ୍କୁ ଯେମିତି ତଣ୍ଟିଆ ଦିଆଇ ବିଦାୟ କରାଯାଇଛି, ସେଇଭଳି ବିଦାୟ କରିବା ପାଇଁ ମଧ୍ୟ ସେ ତୟାର ରୁହନ୍ତୁ। ଆମେ କାହାକୁ ମାନିବୁନି। ଆଜି ଦେହରେ ଯେଉଁ ନିଆଁ ଜଳୁଛି, ସାରା ଭାରତବାସୀଙ୍କର ନିଆଁ ଜଳୁଛି। ମଠ ମନ୍ଦିର ଯେଉଁ ସାଧୁସନ୍ଥମାନଙ୍କର ସମ୍ପତ୍ତି ଥିଲା ତାକୁ ଲୋପ କରି ଦିଆଗଲା, ସାଧୁସନ୍ଥଙ୍କୁ ହଟେଇ ଦିଆଗଲା, ମଠ ବାଡ଼ିକୁ ଲୋପ କରାଗଲା। ଏକ ଷଡ଼ଯନ୍ତ୍ର ଚାଲି, ଷଡ଼ଯନ୍ତ୍ର କରେ ଏଇମାନେ ବେଇମାନ, ଯେଉଁମାନେ ମଠ ମନ୍ଦିର ସାଧୁସନ୍ଥ ଗୋମାତାଙ୍କ ପ୍ରତି ଦ୍ରୋହୀ, ସେମାନେ ରାଷ୍ଟ୍ରଦ୍ରୋହୀ, ରାଷ୍ଟ୍ର ବେଇମାନ, ସେମାନେ ରାଷ୍ଟ୍ରକେ ମଙ୍ଗଳ କରିବେନି। ମୁଁ ନିବେଦନ କରୁଛି ଏ କାର୍ଯ୍ୟରୁ ତ୍ୱରିତ ରୁହନ୍ତୁ ବା ଏ ଆଦେଶକୁ ତୁରନ୍ତ ବହିଷ୍କାର କରନ୍ତୁ ବା ଆଦେଶକୁ ପ୍ରତ୍ୟାହାର କରନ୍ତୁ। ନାହିଁ ତ ସେମାନଙ୍କର ଯେଉଁ ମୁଖା ଖୋଲିବ, ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେବ। ଆଜ୍ଞା ମରିବା ପାଇଁ ଆମେ ତୟାର ଅଛୁ, କିନ୍ତୁ ହିନ୍ଦୁତ୍ୱ ଲୋପ କରିବା ପାଇଁ ଆମେ ତୟାର ନାହୁଁ। ଆଜି ଏ ହୃଦୟର କଥା ମୁଁ କହୁଛି, ଯଦି ଏହାପରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯେଉଁମାନେ ଏହାକୁ ଆଦେଶକୁ ପାଳନ କରୁଛନ୍ତି ସେମାନଙ୍କୁ ଆମେ ଜାଣିବା ଦରକାର ପ୍ରକୃତରେ ତାଙ୍କର ଲିଙ୍କ କେଉଁଠି ଅଛି। ମୁଁ ତ ଭାବୁଛି ହିନ୍ଦୁସ୍ତାନକୁ ପାକିସ୍ତାନ କରିବା ପାଇଁ ଏମାନଙ୍କର ଷଡ଼ଯନ୍ତ୍ର। ନିକଟ ଭବିଷ୍ୟତରେ ଗୋଟେ ଆଇଆଇସି କହିଲା ହିନ୍ଦୁସ୍ତାନକୁ ପାକିସ୍ତାନ ବନେଇବା, ଆଉ ଗୋଟେ ଆଇଆଇସି କହିଲା ଗୋମାଂସ କଂସେଇମାନେ ଏ ଯେଉଁ ମୁସଲମାନ ଖାଇବା ଦରକାର, ଏମାନେ ତ କଂସେଇକୁ ଖାଇବା ପାଇଁ ପ୍ରୟାସ କରୁଛନ୍ତି, ଗୋହତ୍ୟା କରିବା ପାଇଁ ମେସିନ୍ ଦେଉଛନ୍ତି, ସବସିଡି ଦେଉଛନ୍ତି, ମଠ ମନ୍ଦିର ଭାଙ୍ଗିବା ପାଇଁ କହୁଛନ୍ତି, ଆମର ଗୁରୁକୁଳ ନଷ୍ଟ କରିଦେଉଛନ୍ତି। ତାହେଲେ ହିନ୍ଦୁତ୍ୱ ପରମ୍ପରା ସନାତନ ଧର୍ମ ପାଇଁ ଏମାନେ କ'ଣ କରିଛନ୍ତି କରି କୁହନ୍ତୁ। ତାହେଲେ ଦୁଃଖର କଥା, ଏମାନେ ଏତେ ତଳକୁ ଖସି ଯାଇଛନ୍ତି, ଏତେ ତଳେ ଯାଇ ରହିଛନ୍ତି। ମଦ ପିଇବେ, ସ୍ୱାମୀ ସ୍ତ୍ରୀ ଭିତରେ ଝିଅ ପିଲାଙ୍କ ଆଗରେ ନାଚ କରିବେ, ଏମାନଙ୍କର ଏଇ ଚିନ୍ତା ଅଛି। ମଠ ମନ୍ଦିର ସାଧୁ ସନ୍ଥ ଗୁରୁ ଗୁରୁଜନ କୂଳକୁ ଏମାନେ ଯାଇନାହାନ୍ତି। ଏମାନଙ୍କୁ ପ୍ରଥମତଃ ପାଠ ପଢ଼ାଯାଉ ଆଜ୍ଞା। ସେମାନେ ଯେଉଁମାନେ ମନ୍ତ୍ରିମଣ୍ଡଳ ଅଛନ୍ତି, ଯେଉଁମାନେ ବିଚାର ବିଭାଗରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଏମାନଙ୍କୁ ଟିକେ ପାଠ ପଢ଼ାଯାଉ। ଯଦି ପାଠ ପଢ଼ିଛନ୍ତି, ପ୍ରକୃତରେ ଦେଶ ସେବା ରାଷ୍ଟ୍ର ସେବା ଚିନ୍ତା ଅଛି, ସେମାନଙ୍କର ତାରି ଉପରେ ବିବରଣୀ ରଖନ୍ତୁ ଆଜ୍ଞା। ମଦକୁ ଅମୃତ କରି କହୁଛନ୍ତି, ଏହାଠୁ ଦୁଃଖ ଆଉ କ'ଣ କହିବେ? ସେମାନଙ୍କର ଆଦେଶକୁ ନ ମାନିଲେ ବରଂ ରାଷ୍ଟ୍ର ଆଗକୁ ଯିବ। ଆଦେଶ ମାନିବେ ତ ନିଜେ ଧ୍ୱଂସ ପାଇବା ସହିତ ରାଷ୍ଟ୍ର ଧ୍ୱଂସ ହୋଇଯିବ ଆଜ୍ଞା। ଧ୍ୱଂସ କରିବା ପାଇଁ ଏମାନେ ପ୍ରୟାସ ଆଜ୍ଞା। ଆଜି ଗୋ ଆଧାରିତ ପରିବେଶ ନ ମିଳିବାରୁ, ଗୋ ଆଧାରିତ ପରିବେଶ ଖାଦ୍ୟ ନ ଖାଇବାରୁ, ରୋଗ ପ୍ରତିଷେଧ ଶକ୍ତି ଶରୀରରେ ବୃଦ୍ଧି ନ ହେବାରୁ, ଆଜି କ୍ଷୀର ଦହି ଲବଣୀ ନ ଖାଇବାରୁ କରୋନା ରୋଗରେ ଛଟପଟ ହୋଇ ଆଜି ଲୋପ ପାଇଗଲା। ଏମାନେ ଦାୟୀ। ଆପଣଙ୍କୁ ନିବେଦନ କରୁଛି, ଯେମିତି ଅଂଗ୍ରେଜମାନେ ଯେଉଁ ଷଡ଼ଯନ୍ତ୍ର କରିଥିଲେ ଏମାନେ ତାଠୁ ଭୟଙ୍କର। ଏଇଥିପାଇଁ ଅଂଗ୍ରେଜମାନଙ୍କୁ ତଣ୍ଟିଆ ଦେଇ ବିଦା କରାଯାଇଥିଲା ଭାରତ ବର୍ଷରୁ। ଆଉ ଆସନ୍ତା ଦିନେ କେଉଁମାନେ ଯାଉଛନ୍ତି ସମୟକୁ ଅପେକ୍ଷା ରଖନ୍ତୁ। ନିଶ୍ଚିତ ଭାରତବାସୀ ମୋର କଥାରେ ଏକମତ ହେବେ ଏଇଭଳି ବେମାନମାନଙ୍କୁ ରାଷ୍ଟ୍ରରୁ ଦୂର କରିବା ପାଇଁ। ଏଥିରେ ଏକମତ ହେବା ଦରକାର।
ମ୍ୟାଡ଼ାମ୍ ଅଛନ୍ତି, ଉପସ୍ଥିତ ଅଛନ୍ତି, ଯେଉଁ କଥାଟି କହୁଥିଲେ ସୁରେଶ ପଣ୍ଡା ମହୋଦୟ, ସେଇ ପ୍ରତିକ୍ରିୟା ନେବା ସେଇ ବିଷୟରେ। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ପ୍ଲସ୍ ଟିମ୍ ତରଫରୁ ବହୁତ ସାରା ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ପରିଚୟଟି ଦିଅନ୍ତୁ।
Sasmita Das, President, International Human Rights Council, Odisha State.
Madam, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ କଥାଟି ସୁରେଶ ବାବୁ କହୁଥିଲେ କି ବର୍ତ୍ତମାନ ମଠ ମନ୍ଦିର ଭାଙ୍ଗିବା, ଓଡ଼ିଶାର ସଂସ୍କୃତି ପରମ୍ପରା ଯେଉଁ ହ୍ରାସ ପାଉଛି, ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଜଣେ ଓଡ଼ିଆ ହିସାବରେ, ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ଜଣେ ମହିଳା ହିସାବରେ, ଜଣେ ଗୃହଲକ୍ଷ୍ମୀ ହିସାବରେ?
ନିଶ୍ଚୟ ଏହା ଏକ ନିନ୍ଦନୀୟ ଘଟଣା, କାରଣ ଯେଉଁଭଳି ଭାବରେ ମଠ ମନ୍ଦିର ଆମର ବିଶେଷ କରି ପୁରୀରେ ଯେଉଁ ଭଙ୍ଗା ଯାଉଛି, ପ୍ରଶାସନ ଅର୍ଡ଼ର କରୁଛନ୍ତି, ସରକାର ଅର୍ଡ଼ର କରୁଛନ୍ତି ହୋଟେଲ, ହଁ, ତ ଏଇ ଯେଉଁ ମଠ ଆଉ ମନ୍ଦିର, ପୁରାତନ ମଠ ମନ୍ଦିର ଭଙ୍ଗାଯାଉଛି, କ'ଣ ପାଇଁ ଭଙ୍ଗାଯାଉଛି?
ହୋଟେଲ କରିବା ପାଇଁ, ମଦ ବାର କରିବା ପାଇଁ।
ତା ପ୍ରତିବଦଳରେ ତୁମେ ସେଠି ହୋଟେଲ କରିବ, ବାର୍ କରିବ, ତ ଏହା ଗୋଟେ ଆମର ସନାତନ ଧର୍ମ ପ୍ରତି ଗୋଟେ ଅପମାନ, ଏହା ବହୁତ ବଡ଼ ଅପମାନ। ତେଣୁ ସେମାନେ ଏଇ ଯେଉଁ ସବୁ ଆଦେଶ ମାନେ ବାହାର କରୁଛନ୍ତି, ସରକାର ହୁଅନ୍ତୁ କି ପୁରୀ ପ୍ରଶାସନ ହଉ କି ଯେକୌଣସି ଓଡ଼ିଶାର ଯେକୌଣସି ସ୍ଥାନର ଯେଉଁ ମଠ ମନ୍ଦିର ଭଙ୍ଗାଯାଉଛି, ତ ଏହାକୁ ସମସ୍ତେ ଓଡ଼ିଶାବାସୀ ସମସ୍ତେ ବିରୋଧ କରିବା ଉଚିତ ଏବଂ ଆମେମାନେ ମଧ୍ୟ ଏହାର ଘୋର ବିରୋଧ କରୁଛୁ। ଏହା ଏଇ ଯେଉଁ ଆଦେଶ ହେଉଛି, ଏହା ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ।
ଏବଂ ଏଇ ଯେଉଁ ମଠ ଆଉ ମନ୍ଦିର ଭଙ୍ଗା ହେଉଛି, ଏ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯାଉ। ଏଥିରେ ଭାବିବାର କିଛି ନାହିଁ, କାରଣ ଏଇ ଯେଉଁ ମଠ ମନ୍ଦିର ଆମର ପୁରାତନ ସଂସ୍କୃତିରେ ଆମର ପରମ୍ପରା ଯେଉଁ ଅଛି, ଆମେ ଏଇଥିରୁ ଆମର ଏହା ହେଉଛି ଆମ ପାଇଁ ଉଦାହରଣ। ତ ଏହା ଯେଉଁ ଭଙ୍ଗା ଯାଉଛି ବା ଏହାର ଲୋପ କରାଯାଉଛି, ତ ଏହା ନିଶ୍ଚୟ ଆମର ସଂସ୍କୃତି ପ୍ରତି ଗୋଟେ ଅପମାନ ଏବଂ ଏହା ବିଲୋପ କରିବାର ଗୋଟେ ତାଙ୍କର ପ୍ଲାନ୍ ଚାଲିଛି ବୋଲି ଆମେ ଭାବୁଛୁ।
ବହୁତ ବଢ଼ିଆ କଥାଟି କହିଲେ କି ଏଇସବୁ ଦ୍ୱାରା ଆମର ଯେଉଁ ସଂସ୍କୃତି ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଛି। ତ ଏଇଟା କେବଳ ମ୍ୟାଡ଼ାମଙ୍କ କଥା ନୁହେଁ, ସାରା ଓଡ଼ିଶାବାସୀଙ୍କର ଏଇଟା କଥା। ଆଉ ଏଇଭଳି ଯଦି କ୍ରମାନ୍ୱୟରେ ଜାରି ରହେ, ତାହେଲେ ଦିନ ଆସିବ ଆମ ସଂସ୍କୃତି ପରମ୍ପରା କୁଆଡ଼େ ଲୋପ ପାଇଯିବ। କଟକରୁ କ୍ୟାମେରା ପର୍ସନ ମହେଶ ପାତ୍ରଙ୍କ ସହିତ ବିଶ୍ୱଜିତ ନାୟକଙ୍କ report, Odisha plus.
Odisha plus, ଖବର ହିଁ ଖବର।